ରାଜଧାନୀରେ ଚାଲିଛି ଆଦିବାସୀ ମେଳା। ସୁନାବେଡ଼ା ଷ୍ଟ୍ରବେରୀ ଷ୍ଟଲରେ ସବୁଠୁ ଅଧିକ ଭିଡ଼ ଦେଖିବାକୁ ମିଳିଛି। 210 ଗ୍ରାମ ଷ୍ଟ୍ରବେରୀକୁ 50 ଟଙ୍କାରେ କିଣୁଛନ୍ତି ଲୋକେ। ପ୍ରଥମ ଥର ଏହି ଷ୍ଟ୍ରବେରୀ ଚାଷ କରୁଛନ୍ତି ସୁନାବେଡ଼ାର ଚାଷୀ। ଥଣ୍ଡା ଅଞ୍ଚଳରେ ବଢୁଥିବା ଏହି ଚାଷ ଚାଷୀଙ୍କୁ ଭଲ ଲାଭ ଦେଉଛି। ଏହା ପୂର୍ବରୁ ନୂଆପଡ଼ା ପଲ୍ଲିଶ୍ରୀ ମେଳାରେ ଷ୍ଟ୍ରବେରୀ ଷ୍ଟଲ ଲାଗିଥିଲା। ସେଠାରେ ପାଖାପାଖି 1 ଲକ୍ଷ ଟଙ୍କାର ବ୍ୟବସାୟ କରିଥିଲେ ଚାଷୀ। ରାଜଧାନୀରେ ଚାଲିଛି ଆଦିବାସୀ ମେଳା। ସୁନାବେଡ଼ା ଷ୍ଟ୍ରବେରୀ ଷ୍ଟଲରେ ସବୁଠୁ ଅଧିକ ଭିଡ଼ ଦେଖିବାକୁ ମିଳିଛି। 210 ଗ୍ରାମ ଷ୍ଟ୍ରବେରୀକୁ 50 ଟଙ୍କାରେ କିଣୁଛନ୍ତି ଲୋକେ। ପ୍ରଥମ ଥର ଏହି ଷ୍ଟ୍ରବେରୀ ଚାଷ କରୁଛନ୍ତି ସୁନାବେଡ଼ାର ଚାଷୀ। ଥଣ୍ଡା ଅଞ୍ଚଳରେ ବଢୁଥିବା ଏହି ଚାଷ ଚାଷୀଙ୍କୁ ଭଲ ଲାଭ ଦେଉଛି। ଏହା ପୂର୍ବରୁ ନୂଆପଡ଼ା ପଲ୍ଲିଶ୍ରୀ ମେଳାରେ ଷ୍ଟ୍ରବେରୀ ଷ୍ଟଲ ଲାଗିଥିଲା। ସେଠାରେ ପାଖାପାଖି 1 ଲକ୍ଷ ଟଙ୍କାର ବ୍ୟବସାୟ କରିଥିଲେ ଚାଷୀ। ରାଜଧାନୀରେ ଚାଲିଛି ଆଦିବାସୀ ମେଳା। ସୁନାବେଡ଼ା ଷ୍ଟ୍ରବେରୀ ଷ୍ଟଲରେ ସବୁଠୁ ଅଧିକ ଭିଡ଼ ଦେଖିବାକୁ ମିଳିଛି। 210 ଗ୍ରାମ ଷ୍ଟ୍ରବେରୀକୁ 50 ଟଙ୍କାରେ କିଣୁଛନ୍ତି ଲୋକେ। ପ୍ରଥମ ଥର ଏହି ଷ୍ଟ୍ରବେରୀ ଚାଷ କରୁଛନ୍ତି ସୁନାବେଡ଼ାର ଚାଷୀ। ଥଣ୍ଡା ଅଞ୍ଚଳରେ ବଢୁଥିବା ଏହି ଚାଷ ଚାଷୀଙ୍କୁ ଭଲ ଲାଭ ଦେଉଛି। ଏହା ପୂର୍ବରୁ ନୂଆପଡ଼ା ପଲ୍ଲିଶ୍ରୀ ମେଳାରେ ଷ୍ଟ୍ରବେରୀ ଷ୍ଟଲ ଲାଗିଥିଲା। ସେଠାରେ ପାଖାପାଖି 1 ଲକ୍ଷ ଟଙ୍କାର ବ୍ୟବସାୟ କରିଥିଲେ ଚାଷୀ।